ଦୁଇ ଚାରିଟା ଝିଅ ତ ବସିଥିବେ। ଆଉ ସେ ଆପଣ ଦେଖୁନାହାନ୍ତି, ଯୋଉଠି ବାଇବ୍ୟାକ୍ ଅଛି ସେଠି ଆପଣ ଘାଟା ଖାଇଛନ୍ତି। ବାଇବ୍ୟାକ୍ ଯୋଉଠି ନାହିଁ, ସେଠି ଅରିଜିନାଲ ଠିକ୍ କାମ ପାଇଥିବେ ଆପଣ। ଆଉ ବାଇବ୍ୟାକ୍ ଅଛି ମାନେ ଏଇଟା କିଛି ନା କିଛି ଅଛି। ଭାଇ କିଆଁ କହିବି, 80 ପଇସା ନାହିଁ, ମୋ ପାରାଲିସିସ୍ ହେଇଗଲା ଭାବି ଭାବିକା ମୋ ଟେନସନରେ। ତା ଘର ଦେଖନ୍ତୁ, ଏଇ ଘର ତିଆରି କରିଛି, ମାନେ ମୋ ନିଜ ଲୋନ୍ କରି ଘର କରିଛି। ଏସବୁ କଲା ପରେ ଟୋଟାଲ ଗୋଟେ ସେଟଅପ୍, ଗୋଟେ ଫ୍ୟାକ୍ଟ୍ରିଟା ବସେଇଲେ ମିନିମମ୍ 5-7 ଲକ୍ଷ କି 8 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୁଁ ପୁରା ବାଇଆ ହେଇଗଲି କ'ଣ ତା ଇଏରେ ପଶିକି। ଆଉ ମୁଁ ଏଇଠି ବି ଆପଣଙ୍କ ଆଗରେ କହୁଛି, କୌଣସି ଓଡ଼ିଶାରେ ଯେତେ ଜନସାଧାରଣ ଯିଏ ବି କଷ୍ଟମର ଚାହୁଁଛି କିଣିବାକୁ, ସେ କମ୍ପାନୀ ଯାଆନ୍ତୁନି। ଏଇଟା ଫ୍ରଡ୍ କମ୍ପାନୀ। ଏ ଗଣପତି ଏଣ୍ଟରପ୍ରାଇଜେସ୍ ଗୋଟେ ଫ୍ରଡ୍ କମ୍ପାନୀ, ଅତି ଚିଟର କମ୍ପାନୀ ସେଇଟା। ଜିନିଷକୁ ବନ୍ଧା ପକେଇଲି, PNB, Punjab national ବ୍ୟାଙ୍କରେ ବନ୍ଧା ପକେଇଲି ସୁଧରେ। ସେଠୁ 2.5 ଲକ୍ଷ ଟଙ୍କା ଆଣିଲି, ସୁଯୋଗ ମାନେ ସୁଯୋଗ ଆଣିଲି, ଲୋନ୍ ଆଣିକି ମୋ ଝୁଣା ଆଇଟମ୍ ଆଣିକି ମହାବୀର ଅଗରବତୀ ଯେଉଁ ଅଛି।
ଏଇଟା କ'ଣ ହେଇଛି?
ମୁଁ କିଣିଥିଲି ଗଣପତି ଏଣ୍ଟରପ୍ରାଇଜେସ୍, ନୟାପଲ୍ଲୀ ଯେଉଁ ଅଛି ଆମର, ସେଠୁ କିଣିଥିଲି, ମେଟ୍ରୋ ହାଉସ୍ରୁ କିଣିଥିଲି। ଆଉ ମୋର ଅସୁବିଧା କ'ଣ, ମୋତେ କହିଲେ ଯେମିତି ସେମିତି ମେସିନ୍ ଦେଲେନି, ଠକିଲେ। ଅରିଜିନାଲ୍ ମେସିନ୍ ନ ଦେଇ କପି ମେସିନ୍ ଦେଲେ। ମୋଠୁ ଅରିଜିନାଲ୍ ମେସିନ୍ର ପଇସା ନେଲେ। ଦ୍ୱିତୀୟତଃ, ଯେଉଁ ମେଟେରିଆଲ୍ ମୋତେ ଦେଲେ, ସେ 1250 କାଉଣ୍ଟିଂ ଦେଇଥିଲେ, ତାଙ୍କର ସିଡ୍ୟୁଲ୍ରେ ଦେଇଥିଲେ 1250 କାଉଣ୍ଟିଂ, ସେଥିରେ 1250 କାଉଣ୍ଟିଂ ହେଲା ନାହିଁ। ଏବଂ ମୋତେ କ'ଣ କଲେ, ଯେଉଁ ମେଟେରିଆଲ୍ ଦେଇଥିଲେ ସେ ମେଟେରିଆଲ୍ ଗୁଡ଼ା ତିଆରି କଲା ପରେ ବାହାରକୁ ନେଲେ, 10-15 ମିନିଟ୍ ନେଲା ପରେ ସେ ଚିଡ଼ି ସବୁ ଚିଡ଼ି ଫଟା ହେଲା, ସବୁ ରିଜେକ୍ଟ ହେଲା। ତାକୁ ବାର ବାର କହିଲା ପରେ ସେ ଆଉ ଶୁଣିଲେନି, ଟୋଟାଲି ଆଉ ଶୁଣିଲେନି। ଯଦି ନ ଶୁଣିଲେ, ମୁଁ କ'ଣ କଲି, ତାଙ୍କୁ ଆଉ ଥରେ ଫୋନ୍ କଲି। ଫୋନ୍ କଲା ପରେ ସେଠୁ ମୁଁ କହିଲି, ତମ ମେକାନିକ୍ ପଠାଅ ବା ତୁମର କି ଟ୍ରେନର୍ ଅଛି ତାକୁ ପଠାଅ। ଆଉ 1250 କାଉଣ୍ଟିଂ ହେଉନି, ଆଉ ତମେ ନେବାକୁ ତାକୁ ଚାହୁଁନ, ମୁଁ ତାହେଲେ କ'ଣଟା କରିବି? ନା ସେଠୁ କହିଲେ, ହଉ ଠିକ୍ ଅଛି, ଆମେ ପଠେଇବୁ, କିଛି ଅସୁବିଧା ନାହିଁ, ପଠେଇବୁ। ତାପରେ ତାଙ୍କର ଯେଉଁ ମେଟେରିଆଲ୍ ଦେଇଥିଲେ, ସେ ମେଟେରିଆଲ୍ କ'ଣ କଲୁ, ଯେତେବେଳେ ଚଲେଇଲୁ, ମେସିନ୍ ଚଲେଇଲୁ, ସେ ଯାଇଥିବ 4 କିଲୋ 5 କିଲୋ ଭଳିଆ ଚାଲିଥିବ, ପିଷ୍ଟନ ଗୋଟେ ଖାଇଯାଉଛି। ପଥର କୋଇଲାରେ ପୁରା ଚାରକୋଲଟା ପଥର କୋଇଲା, ଲସ୍ ଖାଇକି ବସିଲୁ। ଆଉ ମାନେ ଏମିତି ମୁଁ 50,000 ଟଙ୍କା ଲସ୍ ଖାଇଲି। ପ୍ଲସ୍ ମେସିନ୍ ଯେଉଁ କିଣିଥିଲୁ ଅରିଜିନାଲ୍ କହିକି ମୋତେ ଡୁପ୍ଲିକେଟ୍ ମେସିନ୍ ଦେଇଛନ୍ତି। ସେ ଡୁପ୍ଲିକେଟ୍ ମେସିନ୍ରେ ବାର ବାର ଖାଲି ଖରାପ ହେଉଛି।
ଆପଣ ଜାଣିଲେ କେମିତି ଗଣପତି ଏଣ୍ଟରପ୍ରାଇଜେସ୍?
ମୁଁ ଯେତେବେଳେ ୟୁଟ୍ୟୁବ୍ ଦେଖିଲି, ମୋତେ ସେ କହିଥିଲେ 50 ଟଙ୍କା, ଯେଉଁ ୟୁଟ୍ୟୁବ୍ ଦେଖିଲି, ଆଉ ପ୍ରତ୍ୟେକ ଏମିତି ମେସିନ୍ ବାଲାଙ୍କ ଇଏରେ ମୁଁ ତ ଦେଖା ଦେଖି କରେ।
ସ୍ପଷ୍ଟ ଉତ୍ତର ଦିଅନ୍ତୁ, ଆପଣ ଗଣପତି ଏଣ୍ଟରପ୍ରାଇଜେସକୁ ଜାଣିଲେ କେମିତି?
ୟୁଟ୍ୟୁବରୁ।
ୟୁଟ୍ୟୁବ ଜାଣିଲେ, ତାପରେ?
ୟୁଟ୍ୟୁବରେ ଯେତେବେଳେ ଜାଣିଲି, ସେତେବେଳେ ମୁଁ ତାଙ୍କ ସହିତ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ସେ ମୋତେ ଏମିତି ଯେମିତି ଭାଇ ବନ୍ଧୁ କୁଟୁମ୍ବ ଭଳିଆ ମୋତେ ବ୍ୟବହାର କରିକି କହିଲେ, ଆସ, ତମେ ବ୍ୟସ୍ତ ହେବା ଦରକାର ନାହିଁ, ଆମେ 50 ଟଙ୍କାର ମେଟେରିଆଲ୍ ଦେଉଛୁ, ତମେ 85 ଟଙ୍କାରେ ଆମଠୁ ପାଇବ, କିଛି ଅସୁବିଧା ନାହିଁ, କିଛି ତୁମର ଅସୁବିଧା ହେବନି, ତୁମେ ଆସ, ଗୋଟେ ଥର ଆସ, ଆମ ଅଫିସ୍ ଭିଜିଟ୍ କର, ତାପରେ ତୁମେ ଦେଖି ଜାଣିବ। ଆମେ ଗଲା ପରେ ସେଠୁ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେଲା ପରେ ଆମେ ସେଇ ଜାଗାକୁ ବି ଗଲୁ। ଗଲା ପରେ କଥାବାର୍ତ୍ତା ଫାଇନାଲ୍ ହେଲା। ତାପରେ ଆଉ ଗୋଟେ ଥର ବି ଗଲୁ। ଗଲା ପରେ ସେଠୁ କ'ଣ କଲୁ ନା, ପଇସା କ୍ୟାସ୍ ନେଇକି ଗଲୁ, କ୍ୟାସ୍ରେ ତାଙ୍କୁ ପେମେଣ୍ଟ କଲୁ। ପେମେଣ୍ଟ କରିକି ଆମେ ମେସିନ୍ ସେଇଦିନ ନ ଦେଇକି ସେ 15 ଦିନ ନା 20 ଦିନ ପରେ ମେସିନ୍ ଆଣିକି ପହଞ୍ଚେଇଲେ।
ଆପଣ ଯେତେବେଳେ ଯାଇଥିଲେ ପ୍ରଥମେ ମେସିନ୍ କିଣିବା ପାଇଁ, ଆପଣ କଣ କଣ କହିଥିଲେ ସେ?
ଆମକୁ କହିଥିଲେ କ'ଣ ନା, ତମେ ଅରିଜିନାଲ୍ ମେସିନ୍ ଦିଆହେବ, ତମ ଟେନସନ୍ କିଛି ନାହିଁ, 50 ଟଙ୍କାରେ ତମେ କିଣିକି ର ମେଟେରିଆଲ୍ ନେବ, 50 ଟଙ୍କା ଇଏ ଦେବ, ମାନେ ଦେବ ବୋଲି। ଆମକୁ ଟୋଟାଲି ସେଇ ବିଷୟରେ କିଛି ଆମେ ଗୋଟେ କାଠି ବି ଆପଣ ମାନେ ଗୋଟେ କିଲେ ବି ଆମେ ତାଙ୍କୁ ଦେଇନୁ, ଏପର୍ଯ୍ୟନ୍ତ ବି ଦେଇନୁ।
କାହିଁ ଦେଇପାରୁନାହାନ୍ତି?
ସେ ପରା କହୁଛନ୍ତି 1250 ତାଙ୍କ ସିଡ୍ୟୁଲ୍ ଅଛି, 1250 କାଉଣ୍ଟିଂ, ଯେମିତି କଲେ 1250 ହେଉନି, ମେସିନ୍ ତ ଖରାପ ହେଉଛି, ଭାଙ୍ଗୁଛି, ଆଉ କ'ଣ ଗୋଟା ପରେ ଗୋଟେ ପିଷ୍ଟନ ପକେଇ ଚାଲୁଛି ଖାଲି ଆଉ।
ଯେତେବେଳେ ମେସିନ୍ ଖରାପ ହଉଛି, ଆପଣ କମ୍ପାନୀ ସହିତ କଥା ହଉଛନ୍ତି?
ହଁ, ତାଙ୍କ କଥା ଫୋନ୍ ଲଗେଇବା ପାଇଁ ଲଗେଇଲା ବେଳେ ସେ ଫୋନ୍ଟା ଉଠଉନାହାନ୍ତି। ଯେତେବେଳେ ଫୋନ୍ କଲେ ସେ ଟୋଟାଲି ଫୋନ୍ ଉଠଉନାହାନ୍ତି। ହେଲା, ଫୋନ୍ ଉଠେଇଲେ ହଁ ଯାହା କହ, ତାଙ୍କର ଆକାଶ ସିଂ ସେଲ୍ସ ମ୍ୟାନେଜର ଜଣେ ଅଛି, ସେ ଅତି ମାରାତ୍ମକ ଲୋକ, ଟୋଟାଲି ଶୁଣିବା ଅବସ୍ଥାରେ ନାହାନ୍ତି। ତାଙ୍କ ସୋନାଲି ସାମନ୍ତ, ତାଙ୍କର ଯିଏ ସେଲ୍ସ ମ୍ୟାନେଜର, ତାଙ୍କ ପାଖକୁ ଥରେ ଫୋନ୍ କଲି, ସେ ମୋତେ ଇଆଡ଼ୁ ସିଆଡ଼ୁ କରି ଦୁନିଆ କଥା କହି ପକେଇଲେ। ଆଉ ମୁଁ କଷ୍ଟମର, ମୁଁ ମାଲିକ ନା, ମୁଁ ପଇସା ଦେଇକି କିଣିଛି, କ'ଣ ମାହାଳିଆ କିଣିଛି ତମଠୁ, ମାଗଣା କିଣିଛି? ତ ମୋତେ ଇଆଡ଼ୁ ସିଆଡ଼ୁ କହିବା କ'ଣ ଦରକାର? ମୋ ପଇସା ତମେ ନେଇଛ, ମୋତେ ଡୁପ୍ଲିକେଟ୍ ମେସିନ୍ ଦେଇଛ, ମୁଁ ଏଇଟା କପି ମେସିନ୍ ସବୁ ଯେତକ ଦେଇଛନ୍ତି, କହିବା କପି ମେସିନ୍ ଦେଇଛନ୍ତି, ଅରିଜିନାଲ୍ ମେସିନ୍ ନୁହଁ, ଇଏ ଡୁପ୍ଲିକେଟ୍ ମେସିନ୍। ଆଉ ମୁଁ ଏଇଠି ବି ଆପଣଙ୍କ ଆଗରେ କହୁଛି, କୌଣସି ଓଡ଼ିଶାରେ ଯେତେ ଜନସାଧାରଣ ଯିଏ ବି କଷ୍ଟମର ଚାହୁଁଛି କିଣିବାକୁ, ସେ କମ୍ପାନୀ ଯାଆନ୍ତୁନି, ଏଇଟା ଫ୍ରଡ୍ କମ୍ପାନୀ। ଏ ଗଣପତି ଏଣ୍ଟରପ୍ରାଇଜେସ୍ ଗୋଟେ ଫ୍ରଡ୍ କମ୍ପାନୀ, ଅତି ଚିଟର କମ୍ପାନୀ ସେଇଟା।
ଯେତେବେଳେ ଆପଣ ମେସିନ୍ କିଣିଲେ, କେତେ ଟଙ୍କା ଦେଇକି ଆପଣଙ୍କୁ କୋଉ କୋଉ ମେସିନ୍ କଥା କହିଥିଲେ?
ମୋତେ କହିଥିଲେ ହଙ୍ଗଟନ୍ ମେସିନ୍, original Hongton, Vietnam, made in Vietnam machine ଦେବି, ଆଉ 1,05,000 ଟଙ୍କା ମୋଠୁ ନେଇଛନ୍ତି। ହେଲା, ଆଉ ମୋତେ 02 ମଡ଼େଲ୍ ନା କ'ଣ ଗୋଟେ କହିଲେ, ସେଇଟା 90,000 ଟଙ୍କା, ଆଉ ଅରିଜିନାଲ୍ ଯେଉଁଟା ସେଇଟା 1,05,000 ଟଙ୍କାଟା। ମୁଁ ବି 1,05,000, 2,10,000 ଟଙ୍କା ଦେଇକି, ଡାଇରେକ୍ଟ ଦେଇକି ମୁଁ ମେସିନ୍ ଆଣିଥିଲି। ତାଙ୍କଠୁ ବ୍ଲେଣ୍ଡର ଆଣିଲି, ପ୍ଲସ୍ ଏସବୁ ଜିନିଷ ସବୁ ଆଣିକି ମାନେ ପଇସା ପେମେଣ୍ଟ ସାଙ୍ଗେ ସାଙ୍ଗେ ଅନଲାଇନ୍ ପେମେଣ୍ଟ କଲି।
କେତେ ଟଙ୍କା ଆପଣଙ୍କୁ କହିଥିଲେ ଯେ ମାସକୁ କେତେ ଟଙ୍କା ଆପଣ ରୋଜଗାର କରିପାରିବେ?
ମାସକୁ ସିଏ କହିଲେ 30-40 ହଜାର ଟଙ୍କା ରୋଜଗାର କରିବ। 30-40 ଟଙ୍କା, 30-40 ହଜାର ଟଙ୍କା ରୋଜଗାର କରିବ ଗୋଟେ ମେସିନ୍ରୁ। ଆଉ ଦୁଇଟା ମେସିନ୍ରୁ କିଛି ନହେଲେ 80,000 ଟଙ୍କା ରୋଜଗାର। ମୁଁ ତ ଲୋଭରେ ବାଇଆ ହେଇଗଲି, ଆଉ କ'ଣ ମୁଁ କହିଲି।
କେତେ କେତେ 80,000 କମାଉଛନ୍ତି?
ଭାଇ, କିଆଁ କହିବି, 80 ପଇସା ନାହିଁ। ମୋର ପାରାଲିସିସ୍ ହେଇଗଲା ଭାବି ଭାବିକା ମୋ ଟେନସନରେ। ଘର ଦେଖନ୍ତୁ, ଏଇ ଘର ତିଆରି କରିଛି, ମାନେ ମୋ ନିଜ ଲୋନ୍ କରି ଘର କରିଛି। ଏସବୁ କଲା ପରେ ଟୋଟାଲ ଗୋଟେ ସେଟଅପ୍, ଗୋଟେ ଫ୍ୟାକ୍ଟ୍ରିଟା ବସେଇଲେ ମିନିମମ୍ 5-7 ଲକ୍ଷ କି 8 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୁଁ ପୁରା ବାଇଆ ହେଇଗଲି କ'ଣ ତା ଇଏରେ ପଶିକି ଆଉ।
ଆପଣ ଯେତେବେଳେ ପଇସା ଦେଇଥିଲେ, କିଛି ବିଲ୍ ଆପଣଙ୍କୁ ସେ ଦେଇଥିଲେ?
ହଁ, ବିଲ୍ ମୁଁ ରଖିଛି। ଯୋଉ ମୋତେ ଜିଏସଟି ବିଲ୍ ଦେଲେନି। ମୋତେ କ'ଣ କରେ, ମୁଁ କହିଲି ଜିଏସଟି ବିଲ୍ ଦେଉନାହାନ୍ତି ନା, ଜିଏସଟି ବିଲ୍ ପରେ ମୁଁ ଆପଣଙ୍କୁ ଦେଇଦେବି, ଏବେ ହ୍ୟାଣ୍ଡ ବିଲ୍ଟା ନେଇଯାଆନ୍ତୁ, ମେସିନ୍ ଯାଇ ପହଞ୍ଚିଲା ପରେ ଜିଏସଟି ବିଲ୍ ସାଙ୍ଗରେ ଯାଇ ପହଞ୍ଚିଯିବ। ମୋତେ 20 ଦିନ ପରେ ଆସି ମେସିନ୍ ପହଞ୍ଚିଲା। ମୁଁ 20 ଦିନ ଯାଏଁ ଖାଲି 20 ଥର ଲେଖା ଫୋନ୍ କରୁଛି, ମେସିନ୍ କାହିଁ, ମେସିନ୍ କାହିଁ? ନା ହଁ ପହଞ୍ଚିବ, ଲୋକ ନାହାନ୍ତି, ସେ ଗାଡ଼ି ଆଜି ହେଲାନି, ସେ ଆଜି ଆମର ସେ ମ୍ୟାନେଜର ସାର୍ ମିଟିଂରେ ରହିଗଲେ, ତେଣୁକରି ଏମିତି ହେଲା ସେମିତି ହେଲା, ଭୂତେଇଲେ ଖାଲି। ଆଉ 20 ଦିନ ପରେ ଆସି ମେସିନ୍ ପହଞ୍ଚିଲା। ମେସିନ୍ ପହଞ୍ଚିଲା ଯେତେବେଳେ ମୁଁ ମୁଣ୍ଡିଆ ମାରିଲି, ମୁଁ କହିଲି ପ୍ରଭୁ, ମେସିନ୍ ଆସିଗଲା, ଯାହା ହଉ ପଇସାଟା କିଛି ମିଳିଗଲା ଜଣାପଡ଼ୁଛି। ତାପରେ ଦେଖିଲା ବେଳକୁ ଏଇ ମେସିନ୍ ଆମେ ତ ଖୋଲି ପାରିବୁନୁ, ତା କାଠ ବାଇଣ୍ଡିଂ ହେଇକି ଥିଲା ସେଇଟା। ତାପରେ ସେ କ'ଣ କଲୁ ନା, ସେ ମେକାନିକ୍ ଯେତେବେଳେ ଆସିଲା, ମେକାନିକ୍ କ'ଣ କଲା ନା ଆସିକି ଖୋଲିଲେ। ଖୋଲିଲା ପରେ ମୁଁ ଦେଖିଲି ଯେ ଡୁପ୍ଲିକେଟ୍ ମେସିନ୍।
କେମିତି ଜାଣିଲେ ଆପଣ?
ଡୁପ୍ଲିକେଟ୍। ଆମ ଅରିଜିନାଲ ମେସିନରେ ଯାହା ଯେଉଁ ଷ୍ଟାଟସ୍ ରହିବା କଥା, ଯେଉଁ ଯେମିତି ରହିବା କଥା, ଏଥିରେ ସେଇ ଜିନିଷ ନାହିଁ। ତେଣୁକରି ଦେଖିଲୁ ଯେ ଡୁପ୍ଲିକେଟ୍ ମେସିନ୍। ତାଙ୍କୁ ଯେତେ ଫୋନ୍ କଲେ ଶୁଣିଲେନି ଟୋଟାଲି। ଆଉ କହିଲେ ନାଇଁ କି
ମେସିନ୍ ଦେଇକି ଗଲା ପରେ ଆପଣଙ୍କ ଫୋନ୍ ଆଉ ରିସିଭ୍ କଲେନି?
ନାଇଁ, ଆଉ କହିଲେ ଯେ କ'ଣ କ'ଣ ଶୁଣିବୁ ତମ କଥା, ତମେ କହୁଛ ଡୁପ୍ଲିକେଟ୍, ଡୁପ୍ଲିକେଟ୍ କ'ଣ? ଏଟା ତ ଅରିଜିନାଲ, ଡୁପ୍ଲିକେଟ୍ କ'ଣ? ସେ ସୋନାଲି ସାମନ୍ତ ଏମିତି କହିଲା।
ଆପଣ ଯାଇଥିଲେ ଅଫିସ?
ହଁ, ଅଫିସ ଯାଇ ଝାମେଲା ହେଇଛି ପରା। ତାଙ୍କ ପାଖରେ ପାଟିତୁଣ୍ଡ ବି ଥରେ ହେଇଛି ଯେ ଯୋଉ ଆପଣ ଯୋଉ ଦେଇଥିଲେ, କହୁଥିଲେ ଯେ 1250 କାଉଣ୍ଟିଂ ହବ କାଠି, ଏଟା 1250 ହଉନି। କେମିତି 1250 ନହେଲେ ମୁଁ କେମିତି ଆପଣଙ୍କୁ ଦେବି ନା କ'ଣ? ତା ଅର୍ଥ ସେ ଏମିତି ଭୂତେଇଛନ୍ତି ଯେ ଯେମିତି ଇଏ ନ ହେଇପାରିବ, ଇଏ ବାଇବ୍ୟାକ୍ ନ ହେଇପାରିବ। କଥାଟା ହଉଛି ଏଠି।
ପେମେଣ୍ଟ ଆପଣ ଯେତେବେଳେ କହିଲେ ଅନଲାଇନ୍ କରିବା ପାଇଁ, ସେ ମନା କଲେ?
ମୁଁ ତ କହିଲି ଅନଲାଇନ୍ ପେମେଣ୍ଟ କରିଦେବି। ସିଏ କହିଲା ନାଇଁ ନାଇଁ, ଆମେ କ୍ୟାସ୍ ଦେଇଦିଅନ୍ତୁ, କ୍ୟାସ୍ ଆଣିଛନ୍ତି, କ୍ୟାସ୍ ଦେଇଦିଅନ୍ତୁ। ମୁଁ କ୍ୟାସ୍ ନେଇକି ଅବଶ୍ୟ ଯାଇଥିଲି। ମୁଁ କହିଲି ଅନଲାଇନ୍ ଦେଇଦେବି, ନା ନା ଅନଲାଇନ୍ ନୁହଁ, ଆଉ କ୍ୟାସ୍ ଦେଇଦିଅନ୍ତୁ। ହଉ ତାହେଲେ କ୍ୟାସ୍ ନେଇଯିବେ, ଆଉ କ'ଣ।
ଜିଏସଟି ବିଲ୍ ଦେଲେନି?
ନାଇଁ, ଜିଏସଟି ବିଲ୍ କଲେ ପରା ମେସିନ୍ ସାଙ୍ଗରେ ତମର ମେସିନ୍ ଅନଲୋଡ଼ିଂ ହବ ସେଇଦିନ ତମ ଜିଏସଟି ତମ ବିଲ୍ ତମ ସାଙ୍ଗରେ ଯାଇଥିବ, ସେ ତମେ ସେଠି ରିସିଭ୍ କରିବ।
ଯୋଉମାନେ ଏବେ ସେଠିକି ଯିବେ କିଣିବା ପାଇଁ, ତାଙ୍କୁ ଆପଣ କଣ କହିବେ?
ମୁଁ ପ୍ରଭୁଙ୍କୁ ଡାକୁଛି, ଭଗବାନ ତାଙ୍କୁ ସେ ବୁଦ୍ଧି ନ ଦିଅନ୍ତୁ କି ସେଇ ଖରାପ ବାଟକୁ ନ ଯାଆନ୍ତୁ କି ସେଇ କମ୍ପାନୀରୁ ମେସିନ୍ ନ କିଣନ୍ତୁ। ଗଣପତିରୁ ଟୋଟାଲି କିଣନ୍ତୁ ନାହିଁ। ଆଉ କିଣିବେ ଭାବିବେ।
ଯେ
ମୋର ଗୋଟେ ସାଇଡ଼୍ ଆଜ୍ଞା ପାରାଲିସିସ୍ ହେଇଯାଇଛି, ବିଶ୍ୱାସ କରିବେନି, ମୋର ଗୋଟେ ସାଇଡ଼୍ ପାରାଲିସିସ୍ ହେଇଯାଇଥିଲା, ମୁଁ ଏମିତି ବେଣ୍ଡ ହେଇଯାଇଥିଲା। ଏ ଯେଉଁ କଳା ଡଷ୍ଟ ଯେଉଁ ନାକକୁ ଉଡ଼ିକି, ସେ କଳା ତା ଠିକ୍ ଆପଣ ଘଣ୍ଟା 2 ଘଣ୍ଟା ପରେ କାମ କଲା ପରେ ଆଉ ଯେତେବେଳେ ବାହାରକୁ ବାହାରିବେ, ସବୁ ଗାମୁଛାରେ ରୁମାଲରେ ଏମିତି ବାହାର କରିବେ, ସବୁ କଳା ସବୁ ବାହାରିବ, ମାନେ କୋଇଲା ଖଣିରୁ ବାହାରିଲା ଭଳିଆ।
ମାନେ ଆପଣ କହିପାରିବେ ଯେ ମେସିନ୍ ନେଇକି ଆପଣ ରୋଗରେ ପଡ଼ିଲେ?
ମେସିନ୍ ନେଇକି। ଆକ୍ଚୁଆଲି ଏଇ ମେସିନ୍ ମାନେ କଳା ଇଏ ଯୋଗୁଁ ରୋଗ ହବ। ଏଇଟା ଆପଣଙ୍କୁ କିଛି ନହେଲେ ଟିବି ହେଇଯିବ, ମୁଁ ଗ୍ୟାରେଣ୍ଟି କରିକି କହୁଛି।
ଆପଣ ବାଇବ୍ୟାକ୍ କଥା କହୁଛନ୍ତି, କେତେ ଥର ଯାଇଛନ୍ତି ଆପଣ?
ଗୋଟେ ଥର ବି ନେଇନି ପରା।
କେତେ ବର୍ଷ ହେଲାଣି କିଣିଲେଣି?
ଆଜି 2 ବର୍ଷ ହେଲାଣି। ମୁଁ 2 ବର୍ଷ ଯାକ ମୋତେ ସେ ଚିଟିଂ କରି କରି ମୁଁ ଅପେକ୍ଷା କରିଛି କୋଉଦିନ ମୋର ସେଇ କେସ୍ଟା ସଲ୍ଭ କରିବେ। ଟୋଟାଲି କେସ୍ଟା ମୋ ସଲ୍ଭ କଲେନି, 2 ବର୍ଷ ଯାକ ମୋତେ ଭୂତେଇଲେ।
ଯେ ଆପଣ କେବେ ଯାଇନାହାନ୍ତି ଯେ?
ଟୋଟାଲି ଯାଇନି। ଟୋଟାଲି ଗୋଟେ କାଟିଦେଲେ, 1250 କାଉଣ୍ଟିଂ ହଉନି, ମୁଁ ତ କାଠିଟାକୁ ନେଇକି ଯିବି, ସିଏ ତ ରିଜେକ୍ସନରେ ପକେଇଦେବ। ରିଜେକ୍ସନରେ ପକେଇକି ମୋତେ ତ ସେଇ ପଇସା ମିଳିବନି। ମୁଁ ଯୋଉ ୟାର କଷ୍ଟିଂ ଯେତିକି ହବ, ସେଇ ପଇସା ତ ମୋତେ ମିଳିବନି, ଲାଭ କ'ଣ ହବ ମୋର?
ଯେ ଏବେ ଆପଣ 2 ବର୍ଷ ଭିତରେ ମେସିନ୍ କିଣିଲେ ଲକ୍ଷେ ଟଙ୍କାରେ।
ଲକ୍ଷେ ପାଞ୍ଚ ନା।
ଲକ୍ଷେ ପାଞ୍ଚରେ ଆପଣ ମେସିନ୍ କିଣିଲେ, ତାପରେ ଆପଣ ର ମେଟେରିଆଲ କିଣିଲେ, ଇଲେକ୍ଟ୍ରିକ ବିଲ୍ ଯାଉଛି, କେତେ ଟଙ୍କା ଆପଣଙ୍କର ଲସ୍ ହେଇସାରିଲାଣି ଏତେ ପର୍ଯ୍ୟନ୍ତ?
ତଥାପି ମୋର ଗୁଡ଼ିଏ ପଇସା ଲସ୍ ହେଇଗଲାଣି। ମୁଁ ତାର ଏତେ ହିସାବ ଦେଇପାରିବିନି।
ତଥାପି କେତେ ଟଙ୍କା?
ତଥାପି ମୋର 2-2.5 ଲକ୍ଷ ଟଙ୍କା ପାଖାପାଖି ଲସ୍ ହେଇଯିବଣି।
ଘର ଦ୍ୱାର କଲେ?
ଏ ଘର କଲି 2 ଲକ୍ଷ ଟଙ୍କା, ବୁଝିପାରିଲେ? ମେସିନ୍ କିଣିଲି 2,10,000, ବ୍ଲେଣ୍ଡର ଗୋଟେ କିଣିଲି ସେଇଟା 38,000, ସିଏ ଗୋଟେ 38, ସର୍ଭ ହେଉଛି 38,000। ଏମିତି ହେଇକି ଟୋଟାଲି 8 ଲକ୍ଷ ଭଳିଆ ମୁଁ ଇନଭେଷ୍ଟ କରିଛି ଏଥିରେ ଆଉ।
ପାଇଛନ୍ତି କେତେ?
କିଛି ପାଇନି ଏଥିରୁ, କିଛି ପାଇନି। ମୋତେ ଖାଲି ମୁଁ ନିଜ ବୁଦ୍ଧି ବଳରେ ମୁଁ ଖାଲି ତାକୁ ଖୋସାମତ କରି ଗୋଟେ ଲୋକକୁ ଡକେଇଥିଲି। ଡକେଇଲା ପରେ ସେ ମୋତେ ଝୁଣା ଆଇଟମ୍ ବତେଇଲା। ଝୁଣା ଆଇଟମ୍ ବତେଇଲା ପରେ ମୁଁ କ'ଣ କଲି, ପୁଣି ଆଉ ଗୋଟେ ମୋ ସେ ଯେଉଁ ମୋ ୱାଇଫ୍ର ଜିନିଷକୁ ବନ୍ଧା ପକେଇଲି PNB, Punjab national ବ୍ୟାଙ୍କରେ ବନ୍ଧା ପକେଇଲି ଖୋର୍ଦ୍ଧାରେ। ସେଠୁ 2.5 ଲକ୍ଷ ଟଙ୍କା ଆଣିଲି ସୁଧ, ମାନେ ସୁଧକୁ ଆଣିଲି, ଲୋନ୍ ଆଣିକି ମୋ ଝୁଣା ଆଇଟମ୍ ଯାଇକି ମହାବୀର ଅଗରବତୀ ଯେଉଁ ଅଛି ହଂସପାଳ, ସେଠୁ ସବୁ ଜିନିଷପତ୍ର ଆଣିଥିଲି। ତାପରେ ସେଠୁ ଓମ୍ ସାଇ ଗୋଟେ ଅଛି ଅଗରବତୀ, ତାଙ୍କ ପାଖରୁ ଯାଇକି ଆଣିଲା ପରେ ସେମାନେ 2 ଜଣ ମୋତେ ସପୋର୍ଟ କଲା ପରେ ମୁଁ ଯେଉଁ ଝୁଣା ଆଇଟମ୍ଟେ ତିଆରି କରିକି ମୁଁ ନିଜ ପେଟ ପୋଷୁଛି ବର୍ତ୍ତମାନ।
ଏବେ ଆପଣ କଣ ଚାହୁଁଛନ୍ତି?
ଏବେ ଚାହୁଁଛି ମୋତେ ନ୍ୟାୟ ଦିଆଯାଉ, ମୋତେ ଏବେ ନ୍ୟାୟ ଦିଆଯାଉ।
ମୋତେ ନ୍ୟାୟ ଦିଆଯାଉ। ମୋର ଅରିଜିନାଲ ପଇସା ଯେ ନେଇକି ଠକିଛନ୍ତି, ମୋତେ ଡୁପ୍ଲିକେଟ୍ ମେସିନ୍ ଦେଇଛନ୍ତି। 80-85 ହଜାର ଟଙ୍କାର ମେସିନ୍ ମୋତେ ଲକ୍ଷେ 5 ଲକ୍ଷ ନେଇଛନ୍ତି। ପ୍ଲସ୍ ମୋତେ ର ମେଟେରିଆଲ ଯେଉଁ ଖରାପ ର ମେଟେରିଆଲ ଦେଇଛନ୍ତି। ଆଉ ମୋର ବାଇବ୍ୟାକ୍ କାହିଁକି କଲେନି? ମୁଁ ଲସ୍ ଖାଇକି ବଇଛି 8 ଲକ୍ଷ ଟଙ୍କା।
ଭାଇ, ୟୁଟ୍ୟୁବରେ ଭିଡିଓ କରିକି ଲୋକମାନଙ୍କୁ ଏମାନେ ଠକୁଛନ୍ତି କି ଆପଣ ଭାବୁଛନ୍ତି?
ସମ୍ପୂର୍ଣ୍ଣ ଠକୁଛନ୍ତି ବା। ଭୁବନେଶ୍ୱରରେ ଯେତେ ସବୁ ଅଛନ୍ତି ଅଗରବତୀ କମ୍ପାନୀ କରିଛନ୍ତି, ସବୁ ଯାକ ଠକ। ଆପଣ କାହାକୁ ବିଶ୍ୱାସ କରିପାରିବେନି ସେଠି, ସବୁ ଯାକ ଠକ। ଆପଣ ସିଏ ଯୋଉଟା କହିବେ ଆପଣ ବିଶ୍ୱାସ ମାନେ ସେ ଭାବିବନି ଯେ ଏମିତି ଏମିତି କରିବ ବୋଲି।
ଭଲ ଭଲ କଥା।
ହଁ, ପୁରା ଚିକଣା ଚିକଣା କଥା କହିବେ। ଭାଇ, ଆପଣ ବିଶ୍ୱାସ କରିପାରିବେନି, ଭଉଣୀ, ଆପଣ ବିଶ୍ୱାସ କରିପାରିବେନି ଭାଇ, ଏମିତି ମାନେ ଆସନ୍ତୁ ଆପଣ, ଟେନସନ୍ ନାହିଁ, ବହୁତ ଲାଭ। ହଁ, ଆସନ୍ତୁ, ଆପଣ ଆସନ୍ତୁ ଅଫିସ ଥରେ ଭିଜିଟ୍ କରନ୍ତୁ, ଏମିତି କହିକି ତମକୁ ଡକେଇ ଦେବେ। ଡକେଇ ଦେଲା ପରେ ତମ ମାଇଣ୍ଡ ୱାଶ କରିବେ ସେଇଠି। ଆଉ ଦୁଇ ଚାରିଟା ଝିଅ ତ ବସିଥିବେ। ଆଉ ସେ ଆପଣ ଦେଖୁନାହାନ୍ତି, ଯୋଉଠି ବାଇବ୍ୟାକ୍ ଅଛି ସେଠି ଆପଣ ଘାଟା ଖାଇଛନ୍ତି। ବାଇବ୍ୟାକ୍ ଯୋଉଠି ନାହିଁ ସେଠି ଅରିଜିନାଲ ଠିକ୍ କାମ ପାଇଥିବେ ଆପଣ। ଆଉ ବାଇବ୍ୟାକ୍ ଅଛି ମାନେ ଏଇଟା କିଛି ନା କିଛି ଅଛି। ବାଇବ୍ୟାକ୍ ଅଛି ମାନେ ବ୍ୟାକ୍ ହେଇଯିବ, ତମ ଅନୁମାନ ବ୍ୟାକ୍ ହେଇଯିବ ଏଠି, ବୁଝିପାରିଲେ?
ଏଇ ଗୋଟେ ଗୋଟେ ଝିଅ କି ମହିଳାଙ୍କୁ ରଖିକି ଏମାନେ ପ୍ରଲୋଭିତ
ଇଏ ଟୋଟାଲି ଚାରି ପାଞ୍ଚଟା ଝିଅ ଏଠି ବସେଇ ଦଉଛନ୍ତି। ଆପଣ ଗଲା ପରେ ଆପଣ ସେ କଥା କୁହେଇଦେବେନି, ସିଏ କେବେ କଥା କୁହାଇଦେବେନି ଆପଣଙ୍କୁ। ସିଏ ତାଙ୍କର ଖାଲି ଗାଇ ଚାଲିବେ, ଆପଣ ଖାଲି ଶୁଣି ଚାଲିବେ। ଆପଣ ହଁ ହଁ କରିବେ, ବାଧ୍ୟ ହେଇକି ଗୋଟେ ଲାଷ୍ଟକୁ ଏମିତି କହିବେ ଯେ ଆପଣ ସାଙ୍ଗେ ସାଙ୍ଗେ ପଇସାଟା ପକେଟରୁ କାଢ଼ିକି ଦେଇକି ଆସିବେ, ମେସିନ୍ ଆଣିକି ଆସିବେ।
ଯେ ଆପଣ ଏବେ କହୁଛନ୍ତି ମତେ ନ୍ୟାୟ ଦରକାର। କଣ ନ୍ୟାୟ ଆପଣ ଏବେ
ମୋର ନ୍ୟାୟ ମୋର ନ୍ୟାୟ ଦରକାର। ମୋର ଅରିଜିନାଲ, ମୋର ଯୋଉ ଡୁପ୍ଲିକେଟ୍ ମେସିନ୍ ଦେଇଛନ୍ତି, ମୋ ଡୁପ୍ଲିକେଟ୍ ମେସିନ୍ କି ଉଠାନ୍ତୁ ଏଠୁ, ମୋ ପଇସା ମୋତେ ରିଟର୍ନ କରନ୍ତୁ।
ଆପଣ ଅଭିଯୋଗ କରୁଛନ୍ତି କି ୟାକୁ ନେଇ ଥାନାରେ?
ମୁଁ ଥାନାରେ କେମିତି ଅଭିଯୋଗ କରିବି କହୁନାହାନ୍ତି? ଆଉ ଯୋଉଟା ଯୋଉ ଏଗ୍ରିମେଣ୍ଟ କରୁଛନ୍ତି, ଯୋଉ ନୋଟାରୀ ଏଗ୍ରିମେଣ୍ଟ, ସିଏ କ'ଣ ଅରିଜିନାଲ? ସିଏ ବା ଡୁପ୍ଲିକେଟ୍। ତାଙ୍କ ଷ୍ଟାମ୍ପ, ତାଙ୍କ ସିଲ୍, ତାଙ୍କ ପୋଲିସ, ତାଙ୍କ କୋର୍ଟ, ତାଙ୍କ ସବୁ। ଆଉ ସେ ବା ଗୋଟେ ଚେନ୍ ପୁରା ହେଇକି ଅଛନ୍ତି ଭୁବନେଶ୍ୱର, ପୁରା ଚେନ୍। ମାନେ ଆପଣ ବିଶ୍ୱାସ କରିପାରିବେନି ଇଏ ଗୋଟେ ଚେନ୍ ବୋଲି। ଇଏ ଗୋଟେ ଚେନ୍, ଇଏ ଟୋଟାଲି ଗୋଟେ ଖଣ୍ଟମାନଙ୍କର ସମାହାର।
ଏଇ ଅଗରବତୀ।
ଅଗରବତୀ କମ୍ପାନୀ ଖାଲି ଖଣ୍ଟ ତକ ଭୁବନେଶ୍ୱରରେ। ଖାଲି ଏ ଭୁବନେଶ୍ୱରରେ କାହିଁକି ହେଉଛି ଆପଣ ବିଜନେସଟା? କାହିଁକି ଆଉ କୋଉଠି ହଉନି? କାହିଁକି ଏମିତି ଭୁବନେଶ୍ୱରରେ କାହିଁକି ହେଉଛି? ତ ଭୁବନେଶ୍ୱରରେ ଚିଟିଂଟା ହେଇପାରୁଛି ବୋଲି। ତେଣୁକରି ସବୁ ଯାକ ଖଣ୍ଟକୁ ତାଙ୍କର ବି ଜଣେ ସର୍ଦ୍ଦାର ବି ଅଛି। ଏ ସର୍ଦ୍ଦାର ବି କମ୍ ହଁ, ସର୍ଦ୍ଦାର ମାନେ ସେଇ ହିଁ ମେସିନ୍ ଫେସିନ୍, ର ମେଟେରିଆଲ ସବୁ ଯୋଗଉଛି ତାଙ୍କୁ, ସେଇ ଯୋଗଉଛି ଗୋଟେ ପରେ ଗୋଟେ।
ପଛପଟେ।
ଆଜି ଏଇ ଅଫିସରେ ଗୋଟେ ଝିଅ କଥା ହେଲା, ସେ 15 ଦିନ ପରେ ଆଉ ଗୋଟେ କମ୍ପାନୀ ସେଇ ଝିଅକୁ ନେଇକି ଆଉ ଗୋଟେ କମ୍ପାନୀ କରିଦବ, ସେଠୁ ଆଉ ଗୋଟେ ଝିଅକୁ ନେଇକି ଆଉ ଗୋଟେ କମ୍ପାନୀ କରିଦବ। ଏମିତି 100 କମ୍ପାନୀ ଭିତରେ ବୁଲେଇଛି ସେଇ ଗୋଟିଏ ଲୋକ, ସବୁଆଡ଼େ ବୁଲଉଛି ସେଇ।
ଯେ ଆପଣ ମେସିନ୍ କିଣିକି ରୋଗ ଆକ୍ରାନ୍ତ ହେଲେ?
ହଁ, ମୁଁ କ'ଣ ମିଛ କହୁଛି? ମୋର ଟୋଟାଲି ସ୍କାନିଂ ଫାନିଂ, ମୋର ପୁରା ଟେଷ୍ଟ ଫେଷ୍ଟ ସବୁ ହେଇଛି। ମୋର ସେ ରିପୋର୍ଟ ବି ମଗେଇଦେବି, ଘରକୁ ଗଲେ ସବୁ ଦେଖିବି ଆପଣ। ସେଇ ଯୋଗୁଁ ହିଁ ହେଇଛି।